ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ କେମିତି ରହୁଛନ୍ତି, ସବୁ ପ୍ରକାର ସୁବିଧା ସେମାନଙ୍କୁ ମିଳୁଛି ତ? ସରକାର ସେମାନଙ୍କୁ ଆଣିଛନ୍ତି, ଥଇଥାନ କରିଛନ୍ତି ଏବଂ ବାତ୍ୟା ପୂର୍ବରୁ ବାତ୍ୟାର ପ୍ରକୋପରୁ ବଞ୍ଚିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛି ଅନେକ ସମସ୍ୟା, ଅନେକ ଅଭିଯୋଗ ଆସୁଛି। ଆମେ ଏବେ ଅଛୁ ସାତଭାୟାର ଥଇଥାନ ସେଣ୍ଟର, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆମେ ସେଠାରେ ଅଛୁ। ଆଉ ମଗରଗନ୍ଦା ଗ୍ରାମର ଲୋକମାନଙ୍କୁ ଏଠାକୁ ଅଣାଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ଗୋଟେ ରୁମ୍ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ରୁମ୍ରେ ଛୋଟ ପିଲାଠାରୁ ଆରମ୍ଭ କରି ସ୍ତ୍ରୀ, ପିଲା, ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ଏବଂ କେମିତି ସେମାନେ ରହୁଛନ୍ତି, କେତେ ଭଲରେ ରହୁଛନ୍ତି ନା କେତେ ଅବ୍ୟବସ୍ଥା ରହୁଛନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ ଗୋଟେ ରୁମ୍ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ରହିଛି। ଗୋଟେ ଗୋଟେ ରୁମ୍ରେ ପିଲାଠୁ ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ରହିଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଭଲରେ ଅଛନ୍ତି ନା ଦୁଃଖରେ ଅଛନ୍ତି ଏବଂ ନା ଅନ୍ୟ ଅବ୍ୟବସ୍ଥା ଅଛି, ସେ ବିଷୟରେ ଆଲୋଚନା କରିବା। ଭାଇ, ଆପଣମାନେ କେଉଁ ଗାଁର ଆଉ କେତେ ଲୋକ ଏଠାରେ ଅଛନ୍ତି?
ଆମେ ସାତଭାୟା ପଞ୍ଚାୟତର ମଗରକନ୍ତାରେ ଥିଲୁ। ଆମକୁ ପ୍ରଶାସନ ଯାଇ ଧମକେଇ ଚମକେଇକି ନେଇକି ଆସିଲା ଭିତରେ ଆମର ବି ବାତ୍ୟା ପ୍ରତି ଭୟ ହେଲା। ଯାହା ହଉ, ଆମେ ବି ଏଠି ଥଇଥାନ ଆସିଲୁ ରେଡ଼କ୍ରସରେ। ରେଡ଼କ୍ରସର ତ ସ୍ଥିତି ଭଲ ନାହିଁ। ପ୍ଲସ୍ ଆପଣ ଦେଖିପାରୁଥିବେ ରୁମ୍ରେ ପାଣି ପଶୁଛି। ନା ଏଠି ପ୍ରଶାସନ ଅଛି, ନା କିଛି ଗଭର୍ଣ୍ଣମେଣ୍ଟର ତରଫରୁ କିଛି ସଚେତନ ଅଛି। କିନ୍ତୁ ଏଠି ବହୁତ କଷ୍ଟ ପରିବର୍ତ୍ତନରେ ରହୁଛନ୍ତି ଲୋକେ।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କ ଦୁଇ ଚାରୋଟି ବିସ୍କୁଟ ତାଙ୍କୁ ଦିଆଯାଇଛି ଆଉ ସେୟାକୁ ସେ ଦିନ 12ଟା ପାଖାପାଖି ହେଲାଣି ଆଉ ତାକୁ ସେ ଖାଉଛନ୍ତି। ଏବଂ ଯେହେତୁ ବାତ୍ୟା ଆସୁଛି, ଏଭଳି ବିପଦ ସମୟରେ ତାଙ୍କୁ ଆଣିବା, ଲୋକଙ୍କୁ ଆଣିବା ଆଉ ଲୋକଙ୍କୁ ଆଣିକି ଥଇଥାନ କରାଗଲା, କିନ୍ତୁ ତା ଭିତରେ ଏ ଯେଉଁ ଚିତ୍ର ମଉସା, ଏ ପାଣି ସବୁ କ'ଣ?
ପକାନ୍ତୁ ଟିକେ ଦେଖନ୍ତୁ, ତାକୁ ଟିକେ ଦେଖିକି ଯାହା କହିବା କଥା ମୋତେ କୁହନ୍ତୁ।
ଏ ପାଣି ରୁମ୍ରେ କେଉଁଠୁ ଆସିଲା?
ଏଇଭଳିଆ ଜାଗାରେ ଗଭର୍ଣ୍ଣମେଣ୍ଟ ଆଣିଥିଲେ ଆମକୁ ରଖେଇ, ଆମେ ରୋଗ ନେଇକି ଯିବୁ ଘରକୁ ନା ଭଲରେ ଯିବୁ ଘରକୁ?
ନା, ଆପଣଙ୍କ ରୁମ୍ରେ ପାଣି କେମିତି ଆସିଲା?
ପାଣି ଝରକାରେ କହିଲୁ ଖଣ୍ଡେ ପାଲ ଦିଅ, ଆମେ ତା ଭିତରେ ପୂରେଇକି କବାଟଟା ଦେମୁ, ସେତକ ହେଇପାରୁନି। କାଲୁ ବର୍ଷା ପଡ଼ୁଛି, ପାଣି ହେଉଛି, ଏଇ ଆପଣ ଠିଆ ହେଇଛନ୍ତି ଓଦା ପାଲ।
ଅଳ୍ପ ଝିପିଝିପି ବର୍ଷାରେ, ଦିଅସରା ବର୍ଷାରେ ଆପଣଙ୍କ ରୁମ୍ରେ ପାଣି ପଶିଲାଣି, ପୁଣି ଆଜି ରାତି ଅଛି, ବର୍ଷା ଅଛି, ବାତ୍ୟା ଅଛି, କେମିତି ରହିବେ?
ରାତି ଅଛି, କାଲି ଅଛି, ଆମ କେମିତି ଆଣି ଗୋଟେ ଜାଗାରେ ପୂରେଇ ଦେଇକି ତାଙ୍କ ନିଶ୍ଚିନ୍ତ ହେଇକି ରହିଯାଇଛି।
ହଁ, ମୁଁ ଦେଖିବାକୁ ଚାହିଁବି ଇଏ ପାଣି। ହଁ, ଆପଣ ଦେଖିପାରୁଥିବେ ଇଏ ହେଉଛି ଝରକା। ଝରକା ବନ୍ଦ ହେଇଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରୁନାହିଁ, ଯାହାଫଳରେ ବର୍ଷାର ଝରକାର ଛିଦ୍ରରେ ପାଣି ପଶୁଛି ଆଉ ତମାମ ଘର ପୁରା ଓଦା ହୋଇସାରିଛି। ଏ ଯେଉଁ ପାଲଟି ପଡ଼ିଛି, ଇଏ କପଡ଼ାର ଏକ ପାଲ ପଡ଼ିଛି, ସେଥିରୁ ବି ପାଣି ବାହାରୁଛି। ମୁଁ ଦେଖିବାକୁ ଚାହିଁବି ଏଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି। ଇଏ କାହାର ଏ କୌଣସି ପ୍ରଶାସନିକ ଅଧିକାରୀ ଯେଉଁମାନେ ଆପଣଙ୍କୁ ଆଣି ରଖିଛନ୍ତି, ସେମାନେ ଦୃଷ୍ଟି ଦେଲେ ନା ଦେଇନାହାନ୍ତି?
ଦେଲେ କ'ଣ, ଏଇ ଖାଦ୍ୟ ଉପରେ ଆଣି ଦେଇ ଦେଉଛନ୍ତି, ତାଙ୍କର ବାଟରେ ସେ ତାଙ୍କର ପଳାଉଛନ୍ତି। ଆମେ କେମିତି ରହିମୁ, କେମିତି ସୁରକ୍ଷା ପାଇମୁ, ସେ ବିଷୟରେ କିଛି ନାହିଁ। ଆମେ କେମିତି ସୁରକ୍ଷା ପାଇମୁ, କିଏ ଅଛି ଆମ ପାଖରେ? ଆପଣ ଆସିକି ଏଇ ଉଠାଉଛନ୍ତି।
ଇଏ ଯେଉଁ ଓଦା ପାଣିରେ, ଓଦା ପାଲରେ ମୁଁ ଦେଖିବାକୁ ଚାହିଁବି, ଇଏ ଜଣେ ଭାଉଜ ବସିଛନ୍ତି, ଇଏ ପାଲ ପୁରା ସମ୍ପୂର୍ଣ୍ଣ ଓଦା ଅଛି, ଓଦା ଅଛି। ଆପଣମାନେ କେମିତି ରହୁଛନ୍ତି?
ତ ଆମେ ତ କୋରର ଦିନ ବଇଛ, ଟିକେ କୋଉଠି ଶୋଇବ ନା ଦିନେ କି ଆମେ ବସି ପାରୁନୁ।
ହଁ, କେବେଠାରୁ ଆପଣ ଆସିଲେଣି?
ଆଉ ସେ କାଲି ଆସିନୁନି।
କାଲି ରାତିରେ ଶୋଇଛନ୍ତି?
ନା, ଶୋଇନାହୁଁ।
କାହିଁ ଶୋଇପାରିଲେନି?
ଏଇ ଓଦା ପାଇଁ ଶୋଇପାରୁନୁ। ଆଉ ଯୋଉଠି ବସିଛ ଏଇଠି ଓଦା, ଏ କପଡ଼ା ବି ଓଦା, ଆଉ ପିଲା ଛୁଆକୁ ନେଇ ଏମିତି ଏମିତି ଛିଡ଼ା ହେଇକି ରହୁଛ।
ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ ଭଲସେ ଟିକେ ରହିବା ପାଇଁ, ଶାନ୍ତିରେ ଟିକେ ଶୋଇବା ପାଇଁ, ଶୋଇପାରୁନାହାନ୍ତି।
ନା, ଶୋଇପାରୁନୁ।
ଆପଣ ଶୁଣୁଛନ୍ତି ମାଉସୀ, ଏ ଓଦାରେ ଶୋଇପାରୁଛନ୍ତି?
ନା, ଶୀତ ହେଉଛି ଭାରି, ଶୋଇପାରୁନୁ। ଆଉ ଏମିତି
ଆଉ ଯେଉଁ ଅଧିକାରୀମାନେ ଆଣିଥିଲେ ତାଙ୍କୁ କହିଲେନି, ଅଭିଯୋଗ କଲେନି?
କରିଛୁ, ତାଙ୍କୁ ମୁଁ କହିଛୁ।
ହଁ ଆସିବ, ହଁ ଆସିବ, ବ୍ୟବସ୍ଥା କରାଯିବ, ବ୍ୟବସ୍ଥା କରାଯିବ ବୋଲି ଆପଣଙ୍କ ଘରକୁ ସେ ତାଙ୍କର ଗଲେ, ଆମେ ଆମର ବଇଛୁ।
ହଁ,
ଆଉ କ'ଣ,
କାଲି ରାତିରେ ସେମାନେ ତାଙ୍କ ଘରେ ଯାଇ ଶୋଇଲେ, ଆପଣମାନେ ଅନିଦ୍ରା ହେଲେ।
10ଟା 11ଟା ବେଳକୁ କେହି ଆମ ପାଖରେ ଆଉ ନାହାନ୍ତି।
ଆପଣ ସମସ୍ତେ ରାତିରେ ଶୋଇପାରିଲେ? ଆପଣ ସମସ୍ତେ ରାତିରେ ଶୋଇପାରିଲେ?
ନା, ଶୋଇପାରିନି ନା।
କାହିଁ ଶୋଇପାରିଲେନି ମାଉସୀ?
ଓଦା ପାଇଁ, ତଳେ ଓଦା, କେମିତି କ'ଣ କରୁଛୁ? ଛୁଆ ପିଲା ନେଇ ଶୋଇମି କେମିତି?
ଘର ଭିତରେ ପାଣି ପଶୁଛି।
ହଁ, ପାଣି ପଶୁଛି।
ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ ଏ ଘର କଣ୍ଡିସନ ରହିଛି। ସାତଭାୟା ଯେଉଁ ମଗରଗନ୍ଦା ଗ୍ରାମବାସୀଙ୍କୁ ଅଣାଯାଇଥିଲା, ସେମାନଙ୍କୁ ଏଠାରେ ରଖାଯାଇଥିଲା। ପାଣି ମୁଁ ଦେଖି କ୍ୟାମେରା ପର୍ସନକୁ ନୀଲଙ୍କୁ କହିବି ଦେଖିବାକୁ ଚାହିଁବି, ଯେଉଁ କପଡ଼ା ପାଲ ରହିଛି ସେ ପାଲରେ ମୁଁ ଯଦି ଟିକେ ଜୋର ଦେଉଛି କିନ୍ତୁ ପାଣି ବାହାରୁଛି। ଆପଣ ଦେଖିପାରୁଥିବେ ଇଏ ସ୍ଥିତିରେ ଏଠାରେ ଥିବା ମହିଳାମାନେ ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ଶୋଇବେ କେମିତି? କେବଳ ଦିନକୁ ଦୁଇଓଳି ଖାଇବାକୁ ଦେଇଦେଲେ କଥା ସରିଯାଏ ନାହିଁ। ସେମାନଙ୍କର ରହିବା, ସେମାନଙ୍କ ସୁରକ୍ଷା ପାଖରୁ ଆରମ୍ଭ କରି ସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। କାରଣ ସେମାନେ ଆଜି ଏଭଳି ଅସୁବିଧାରେ ସାମ୍ନା କରି ଶରଣ ପଶିଛନ୍ତି ଏବଂ ଶରଣାର୍ଥୀମାନଙ୍କର ସବୁ ସୁବିଧା ଯୋଗାଇବା ହେଉଛି ପରମ କର୍ତ୍ତବ୍ୟ। କିନ୍ତୁ କେଉଁ ନା କେଉଁଠି ସେ କର୍ତ୍ତବ୍ୟ ଦିଗରେ ଅବହେଳା କରାଯାଉଛି, ଆଉ ସେ କର୍ତ୍ତବ୍ୟ କରିବା ଦିଗରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି ସେମାନେ ଫେଲ୍ ମାରିଛନ୍ତି। ସାତଭାୟା ମଗରକନ୍ଦା ଗ୍ରାମବାସୀଙ୍କ ପାଖରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।